ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ଆଜ୍ଞା ଅନେକ ପ୍ରକାରର ବେଶ ରହିଛି। ତା ଭିତରେ ମହାପ୍ରଭୁଙ୍କର ଏକ ପ୍ରଳମ୍ବାସୁର ଵଧ ବେଶ। ଇଏ ପ୍ରଳମ୍ବାସୁର ଵଧ କିପରି ଭାବରେ, ଯାହାକି ଭାଗବତର ପ୍ରମାଣ ଆଜ୍ଞା ମିଳିଥାଏ। ମହାପ୍ରଭୁଙ୍କୁ ଆଜ୍ଞା ବଦ୍ଧ କରିବା ପାଇଁ କଂସ ଅନେକ ପ୍ରକାରର ମଧ୍ୟ ଷଡ଼ଯନ୍ତ୍ର କଲା। ଷଡ଼ଯନ୍ତ୍ରରେ ମଧ୍ୟ କେତେବେଳେ ବକାସୁରକୁ ପଠେଇଲା ତ କେତେବେଳେ ଅଘାସୁରକୁ ପଠେଇଲା, କେତେବେଳକୁ ମଧ୍ୟ ବିଭିନ୍ନ ପ୍ରକାର କୂଟ କଲା ମହାପ୍ରଭୁଙ୍କୁ ମାରିବା ପାଇଁ। କାହିଁକିନା ମହାପ୍ରଭୁ ହେଉଛନ୍ତି ତାଙ୍କୁ ମାରିବା ପାଇଁ ଜନ୍ମ ହେଇଛନ୍ତି। କଂସର ବୈରୀ ଜନ୍ମ ହେବାର କଥା ଯେତେବେଳେ ସମ୍ବାଦ ଶୁଣି ଦେଇଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଖୋଜିବାକୁ ଲାଗିଲେ କେଉଁଠାରେ ବୈରୀ ଅଛି ତାକୁ ବଦ୍ଧ କରିବା ପାଇଁ। ସେତେବେଳେ ସମସ୍ତ ପ୍ରକାର ପୁତନାକୁ ପଠେଇଲେ। ମହାପ୍ରଭୁ ତାଙ୍କୁ କ'ଣ କଲେ, ତାର ସ୍ତନପାନ ସହିତ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ ଉଦ୍ଧାର କରିଦେଲେ। ସେଭଳି ଅଘାସୁରକୁ ପଠେଇଲେ, ସେଇଭଳି ଭାବରେ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ତାଙ୍କୁ ମଧ୍ୟ ମୁକ୍ତି କରିଦେଲେ। ବକାସୁରକୁ ପଠେଇଲେ, ସେଇଭଳି ଭାବରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ବଦ୍ଧ କରି ମହାପ୍ରଭୁ ଉପରକୁ ପଠେଇଦେଲେ। ସେଇଭଳି ଭାବରେ ମହାପ୍ରଭୁ କ'ଣ କରିଛନ୍ତି, ଯାଇଛନ୍ତି ବଣକୁ, ଅର୍ଥାତ୍ ବୃନ୍ଦାବନରେ ଲୀଳା କରିବାକୁ ଯାଇଛନ୍ତି, ବୃନ୍ଦାବନରେ ଗାଈ ଚରେଇବା ପାଇଁ ଯାଇଛନ୍ତି। ସେତେବେଳେ ଗୋଟିଏ ଗୋପ ବାଳକ ବେଶ ସାଜି ଗୋଟିଏ ଅସୁର, ଯାହାର ନାମ ହେଉଛି ପ୍ରଳମ୍ବାସୁର। ଇଏ ପ୍ରଳମ୍ବାସୁର ଯେତେବେଳେ ଯାଇଛି ମହାପ୍ରଭୁଙ୍କର ପାଖକୁ ବଦ୍ଧ କରିବାର ଇଚ୍ଛାରେ, ନା କ'ଣ କ୍ରୀଡ଼ା କରିବ, କାନ୍ଧେଇକି ନେଇକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ତାଙ୍କୁ ମୃତ୍ୟୁବରଣ କରାଇବ, ମାରିବା ପାଇଁ ଯାଇଛି, କୂଟ କରିବା ପାଇଁ। ମହାପ୍ରଭୁ ସବୁ ଜାଣନ୍ତି ଆଜ୍ଞା। ଏ ଆଦେଶ ଦେଲେ, ଠାରିଦେଲେ ସମସ୍ତେ, ଇଏ କାନ୍ଧକୁ ନେଇକି ଯାଉଛି, କାନ୍ଧରେ ବସେଇକି ନେଇକି ଯାଉଛି ଆଉ ଜଣକୁ। ଏଇଭଳି ଭାବରେ ଗୋପ ବାଳକମାନେ ଖେଳୁଛନ୍ତି, କିଏ କେତେ ବାଟ କ'ଣ କରିପାରିବ, ବସେଇକି କାହାକୁ ନେଇପାରିବ। ସେଇ ପ୍ରଳମ୍ବାସୁର କ'ଣ କଲା ନା, ମହାପ୍ରଭୁଙ୍କୁ ବସେଇବା ପୂର୍ବରୁ ଆଗେ ବଳଭଦ୍ର ବସିଗଲେ ଆଜ୍ଞା। ବଡ଼ ବାଡ଼ ସାମନ୍ତ କହିଲେ, ମୁଁ ତ ଆଜି ୟାକୁ ମୃତ୍ୟୁବରଣ କରେଇବି, ଆକୁ ଆଜି ଆଜ୍ଞା ମୁଁ ମୋତେ ଛାଡ଼ନ୍ତୁ। ସେତେବେଳେ ମହାପ୍ରଭୁ ମଧ୍ୟ ଆଜ୍ଞା ଦେଇଦେଲେ। ପ୍ରଳମ୍ବାସୁର ଉପରେ ମହାପ୍ରଭୁ ଆଜ୍ଞା ବସିଥିଲେ। ସେଇଭଳି ଭାବରେ ସହିତ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଭାର ଏତେଭଳି ଭାବରେ ବଢ଼ି ଚାଲିଲା। ମହାପ୍ରଭୁ ବଳଭଦ୍ର ବଳଙ୍କର ଯାହାଙ୍କର ବଳ ଭିତରେ ଯାହାଙ୍କର ବପୁଳ, ଯାହାଙ୍କୁ କୁହାଯାଇଥାଏ, ବଳେ ଯାହାଙ୍କର ସମ ନୁହଁ, ତାର ନାମ ବଳରାମ ବୋଲି କୁହାଯାଇଛି। ବଳ ବଢ଼ିବାକୁ ଲାଗିଲା, ତା ସହିତ ପ୍ରଳମ୍ବାସୁର ମଧ୍ୟ ତାର ମଧ୍ୟ ବଳ ବଢ଼େଇବାକୁ ଲାଗିଲା। ସେ ମହାପ୍ରଭୁଙ୍କର ବଳ ବଢ଼ିଗଲା, ସେ ସମ୍ପୂର୍ଣ୍ଣ ଭାବରେ ନିହତ ହୋଇଛନ୍ତି। ସେଇଭଳି ଭାବରେ 4 ଫୁଟ ଉଚ୍ଚତା ବିଶିଷ୍ଟ ଅସୁରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ ବଡ଼ବାଡ଼ ସାମନ୍ତଙ୍କର ତଳେ କାଠରେ ନିର୍ମିତ ସମ୍ପୂର୍ଣ୍ଣ ଭାବରେ ଅସୁରକୁ ମହାପ୍ରଭୁଙ୍କର ସେଠାରେ ମଧ୍ୟ ସୁସଜ୍ଜିତ କରାଯାଇଥାଏ। ଜରି ଜମ୍ବୁରା ବିଭିନ୍ନ ପ୍ରକାରର ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଥାନ୍ତି, ଯାହାକୁ କୁହାଯାଇଥାଏ ପ୍ରଳମ୍ବାସୁର ଵଧ ବେଶ। ଏହି ପ୍ରଳମ୍ବାସୁର ଵଧ ବେଶରେ ଆପଣ ଦେଖିବେ ମହାପ୍ରଭୁଙ୍କର ସୁସଜ୍ଜିତ ଅପୂର୍ବ ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ମା ବଡ଼ବାଡ଼ ସାମନ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାଦଟି ବା ଅସୁରର ସ୍କନ୍ଦ ଉପରେ ସମ୍ପୂର୍ଣ୍ଣ ଭାବରେ ଥିବ, ଆଉ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତରେ ମଧ୍ୟ ଧାରଣ କରିଥିବେ। ସେଇଭଳି ଭାବରେ ହଳ ମୁସଳକୁ ଧାରଣ କରିବାର ଦୃଶ୍ୟମାନ ମଧ୍ୟ ଦେଖିବେ। ଏପଟେ ବଳ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ଓ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ବେଶ ହୋଇଥାନ୍ତି। ମହାପ୍ରଭୁଙ୍କର ଏଇ ନୀତି ଯେତେବେଳେ ଦୀପର ଧୂପ ସରିଯାଇଥାଏ, ଦୀପର ଧୂପ ପରେ ପରେ ଯେଉଁ ବେଶ ହୋଇଥାନ୍ତି, ସେଇ ବେଶରେ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଆଜ୍ଞା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏ ପ୍ରଳମ୍ବାସୁର ବଧକୁ ମଧ୍ୟ ବେଶକୁ ଅନୁଷ୍ଠିତ କରିଥାନ୍ତି। ଇଏ ବେଶ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରହିଥାଏ। ଏହି ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ କରାଯାଇଥାଏ। ତା ସହିତ ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ ଏହି ବେଶରେ ହୋଇଥାଏ। ସନ୍ଧ୍ୟା ବେଶ ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଏହି ବେଶ ମଧ୍ୟ ଉଲାଗି କରାଯାଇ ଅନ୍ୟାନ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ। ଆଉ ଗୋଟିଏ କଥା ଯାହାକି ଆସିଥାଏ, ଏହି ବେଶ ପାଇଁ ମଧ୍ୟ କେନ୍ଦ୍ରାପଡ଼ା ସ୍ଥିତ ମହାପ୍ରଭୁଙ୍କର ବଳଦେବ ଜୀଉଙ୍କର ମନ୍ଦିର ତରଫରୁ ମଧ୍ୟ ଏହି ବେଶର ସମସ୍ତ ପ୍ରକାରର ଯାହାକି ଖର୍ଚ୍ଚ ମଧ୍ୟ ବହନ କରିବାର ସୂଚନା ମିଳିଥାଏ। କିନ୍ତୁ ମହାପ୍ରଭୁଙ୍କର ଇଏ ବେଶ କେଉଁ ଅନାଦି କାଳରୁ ହେଉଛି, ଏବେ ମଧ୍ୟ ହେଇ ଚାଲୁଛି, ଆଗକୁ ମଧ୍ୟ ହେବ। ମହାପ୍ରଭୁ ଗୋଟିଏ ଗୋଟିଏ ବେଶକୁ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ କରିଥାନ୍ତି, ଯାହାକୁ ଦେଖିବା ପାଇଁ ସମସ୍ତେ ଆଜ୍ଞା ଆସିଥାନ୍ତି। ମହାପ୍ରଭୁଙ୍କର ଅନନ୍ୟ ବେଶ ପ୍ରଳମ୍ବାସୁର। ଆମ ଭିତରେ ଆଜ୍ଞା ପ୍ରଳବ ପ୍ରତାପୀ ମଧ୍ୟ ଅସୁର ଅଛନ୍ତି, ତାଙ୍କୁ ବଦ୍ଧ ମଧ୍ୟ ମହାପ୍ରଭୁ କରନ୍ତି। ଏହି ବେଶକୁ ଦର୍ଶନ କରିବା ଭିତରେ ଆମ ଭିତରେ ଆସୁରିକ ସମ୍ପୂର୍ଣ୍ଣ ଭାବରେ ନିହତ ମଧ୍ୟ ହୋଇଯାଆନ୍ତି।